କଳାହାଣ୍ଡି ଜିଲ୍ଲାରେ ବଢ଼ୁଛି ପିଆଜ ଚାଷ। ପିଆଜ ଚାଷ କରି ଚାଷୀ ତ ସ୍ୱାବଲମ୍ବୀ ହେଉଛନ୍ତି, କିନ୍ତୁ ଠିକ୍ ସମୟରେ ସେମାନଙ୍କୁ ମିଳୁନାହିଁ ସହାୟତା। ଶୀତଳ ଭଣ୍ଡାର ନଥିବାରୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ କଳାହାଣ୍ଡି ଜିଲ୍ଲା। ଏବେ ଏହି ଜିଲ୍ଲାରେ ଧାନ ପରେ ବଢ଼ୁଛି ପିଆଜ ଚାଷ। ପିଆଜ ଚାଷ କରି ଚାଷୀ ସ୍ୱାବଲମ୍ବୀ ହେଉଥିବା ବେଳେ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରର ସୁବିଧା ନାହିଁ। ଫଳରେ ନିଜ ଉତ୍ପାଦିତ ପିଆଜକୁ ଶାଗ ମାଛ ଦରରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ବିଶେଷ କରି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର ଗୋଲାମୁଣ୍ଡା, ଜୁନାଗଡ଼, କୋକସରା ଆଦି ବ୍ଲକରେ ପାଖାପାଖି 300 ହେକ୍ଟର ଜମିରେ ପିଆଜ ଚାଷ ହୋଇଛି। ପ୍ରତିବର୍ଷ ଜାନୁଆରୀ ମାସରେ ପିଆଜ ରୋପଣ ହେଉଥିବା ବେଳେ ଏପ୍ରିଲ ମେ ମାସରେ ପିଆଜ ଅମଳ ହୋଇଥାଏ। ହେଲେ ଅମଳ ବେଳେ ବସ୍ତା ପିଛା 400ରୁ 500 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହେଉଛି।
ବିହନ ପାତଲ ବେଲେ କିଛି ସୁବିଧା ନି ମିଲବାର ଆଜ୍ଞା। କାଲି ବଜାରନୁ କିଣି ଆନିକରି ସେଟା ବିହନ ପାତଲ ଆନିକରି ଆମେ ରୋପା ଫୋପା କରୁଛୁଁ। ଆମର୍ ସୁବିଧା ମୂଲେ ନି ମିଲବାର୍ ନା। ସରକାର ଦ୍ୱାରୁ କେନ୍ ପାଣି ପମ୍ପ ନି, କେନ୍ ବିହନ ପାତଲର ଯୋଗାଯୋଗ ନି, କେନ୍ କିଛି ସୁବିଧା ନି। ଏଇଟା ଆମେ ନିଜେ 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 କରୁଛୁ ଆଜ୍ଞା।
ସରକାର ମଞ୍ଜି ଯୋଗାଦାତା, ରଖବା ଲାଗି ପିଆଜ ଘର ଦାତା ବେଲେ ଆମେ ବେଶୀ ଉନ୍ନତି କରତୁ ଆର୍ ଭଲ୍ ଠିକ୍ ଟାଇମ୍ରେ ବିକି ପାରତୁ। ଏବେ ଦେଖ, ଲଗେଇଛୁ ଯେ ଶସ୍ତାରେ ବିକିଦେମୁ, ଆମକେ ଲାଭ ହେଲେ ଠିକ୍ ହିସାବେ ପେଇ ନି ପାରବାର୍ ନା ବି କିଛି ବି କରି ନି ପାରବାର୍।
ପ୍ରତିବର୍ଷ ଜିଲ୍ଲାରେ ପିଆଜ ଚାଷ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ୁଥିବା ବେଳେ ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ସଠିକ୍ ଭାବେ ବିହନ ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ବିହନ, ସାର, ଜଳସେଚନ ସାଙ୍ଗକୁ ଶୀତଳ ଭଣ୍ଡାରର ସୁବିଧା ଯୋଗାଇ ଦେଲେ ଚାଷୀ ପିଆଜ ଚାଷ ପ୍ରତି ଆହୁରି ଆଗ୍ରହ ପ୍ରକାଶ କରନ୍ତେ। ଅନ୍ୟପଟେ ଆଗକୁ ପିଆଜ ଚାଷୀଙ୍କୁ ଠିକ୍ ସମୟରେ ବିହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ।
ବଜାରୀ ରେଟ୍ ଚାଲିଥିବା ଯେ ସେ ଆକାରରେ ଆମେ ବଞ୍ଜିଆମାନଙ୍କୁ କଥାବାର୍ତ୍ତା କରି କରି କେତେବେଳେ 500ରେ ବି ଦେଉଛୁ ଆଜ୍ଞା, 700 ବି ଯାଇସି। ପିଆଜ ଆମର ରଖବାର୍ ସୁବିଧା ନେଇ ଆଜ୍ଞା, ଭାଡ଼ି ଘର ତ ଆମେ କିଛି କରିପାରବାର୍ ନାହିଁ, ଆମେ ରଖିପାରବାର୍ ନାହିଁ। ଯାହା କୁଡ଼ି କରି ଡାଲ ସହିତ ବଲିଆ ବିକି ଦିସୁଁ।
90 ହେକ୍ଟର ଜମିରେ ଏ ବର୍ଷ ଚାଷୀମାନଙ୍କୁ ପିଆଜ ମଞ୍ଜି ଯୋଗାଇ ଦେଇଛୁ। ନା, ଚାଷୀମାନେ ଯେଉଁମାନେ ପ୍ରତ୍ୟେକ ବର୍ଷ ସେମାନେ କରନ୍ତି, ସେମାନେ ସରକାରୀ ମଞ୍ଜି ପାଆନ୍ତୁ କି ନ ପାଆନ୍ତୁ, ସେମାନେ ବଜାରରୁ ନେଇକରି କିଣିକିରି ଲଗାଇଛନ୍ତି। ଆଉ ସେଭଳିଆ ପରିସ୍ଥିତି ହେବନି। ଆମେ ଖରିଫ ଋତୁରେ ମଧ୍ୟ ଚାଷୀମାନଙ୍କୁ ପିଆଜ ମଞ୍ଜି ଯୋଗାଇ ଦେଇଥିଲୁ। ଖରିଫ ପିଆଜ ଯେଉଁଟାକି ବର୍ତ୍ତମାନ ଅମଳ ହେବାରେ ଲାଗିଛି।
ରାଜ୍ୟରେ ପିଆଜର ବଜାର ଚାହିଦା ବେଶ୍ ରହିଥିବା ବେଳେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବା ନିଶ୍ଚିତ ରୂପେ ଦୁଃଖଦାୟକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।